ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସଖା ଟ୍ରଷ୍ଟ ତରଫରୁ ଏକ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଖା ଟ୍ରଷ୍ଟର ସଭାପତି କିନ୍ନର ମୀରା ପରିଡ଼ା ଓ କିନ୍ନର ସାଧନା ମିଶ୍ର ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନା, ରୀନା ରାଉତରାୟ, ଇନ୍ଦିରା ଦାସ, ଲୋରା ମହାପାତ୍ର, ଅମ୍ବିକା, ମଧୁ, ଲିଙ୍କନ ସୁବୁଦ୍ଧି, ରଶ୍ମି ରଞ୍ଜନ, ତୁଷାର ଏବଂ ଅନ୍ୟାନ୍ୟ ମାନଗଣ୍ୟ ବ୍ୟକ୍ତି ବିଶେଷ ମିଳିତ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସବୁ ବର୍ଗ, ସବୁ ଶ୍ରେଣୀର, ବ୍ୟୁରୋକ୍ରାଟଠୁ ଆରମ୍ଭ କରି, ଏନଜିଓଠୁ ଆରମ୍ଭ କରି, ପଲିଟିକାଲ ଆରମ୍ଭ କରି ସବୁ।
ଏଡ୍ସ ସଚେତନତା କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗୀ ସଦସ୍ୟମାନଙ୍କ ଦ୍ୱାରା ଫ୍ୟାସନ ଶୋ, ସଙ୍ଗୀତର ତାଳେ ତାଳେ ସୁନ୍ଦରତାର ସହିତ ର୍ୟାମ୍ପରେ ଚାଲିଥିଲେ। ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଡ୍ସ ସଚେତନତାର ବାର୍ତ୍ତା ଦେବା।
ନମସ୍କାର, ମୁଁ ମୀରା ପରିଡ଼ା, ସମାଜସେବୀ। ଭାବ ଅଛି ଲୋକମାନଙ୍କର, କେମିତି ଲୋକଙ୍କ ମନରେ ପରିବର୍ତ୍ତନ ହେବ, ଆମେ ଗ୍ରାସ ରୁଟ୍ ପୁରା ତୃଣମୂଳ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିବୁ। ଆମର ଯେଉଁ ଥିମ୍ ଅଛି ଗେଟିଂ ଟୁ ଜିରୋ, ମାନେ କୌଣସି ନୂଆ ଇନଫେକ୍ଟେଡ଼ ହେବେନି କେହି ଏଚ୍ଆଇଭିରେ, ଏଚ୍ଆଇଭିରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବେନି ଏବଂ ଏଚ୍ଆଇଭିରେ ସହିତ ଜୀବନଯାପନ କରୁଥିବା ଲୋକମାନଙ୍କୁ କେହି ଭେଦଭାବ ବି କରିପାରିବେ ନାହିଁ। ଏଇଟା ହେଉଛି ଏଇ ବର୍ଷର ଥିମ୍। ତେଣୁ ଆମେମାନେ ସମସ୍ତେ ଏଠି ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ଆମେ ଡାକିଛୁ। ଆମର ଯେଉଁ ସଂଘ ସବୁ ଅଛି, ଯେମିତିକି ପୁରୀର ସଂଘ, ଇଏ ଦେବକୀ ସଭାପତି, ବାଲୁଗାଁ ସଂଘ, ବହୁତ ଗୁଡ଼ିଏ, କେଉଁଝର, ବ୍ରହ୍ମପୁର, ବିଭିନ୍ନ ସଂଘରୁ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଏଠି ବ୍ୟୁରୋକ୍ରାଟ୍ ଅଫିସର ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଆର୍ଟିଷ୍ଟ, ମଡେଲ। ଆମେ ସମସ୍ତଙ୍କୁ ନେଇକି ଏଠି ଏଇ ପ୍ରୋଗ୍ରାମଟା କରୁଛୁ କି ପ୍ରତ୍ୟେକ ଶ୍ରେଣୀର ଲୋକମାନେ କେମିତି ଆୱାର ହୁଅନ୍ତୁ, ଏଚ୍ଆଇଭିଠୁ ଦୂରେଇକି ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ କି ଆଜି ସେ ଆମ ସାଙ୍ଗରେ ଆସୁଛନ୍ତି, ଆମକୁ ପ୍ରେରିତ କରୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ବିଶ୍ୱ ଏଡ୍ସ ଦିବସ, ଏହା କେବଳ ଏଡ୍ସ ଦିବସ ରୂପେ ପାଳନ କରାଯାଏନି। ଏଥିରେ ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ବାର୍ତ୍ତା ଦିଅନ୍ତି କି ସମସ୍ତେ HIV ମୁକ୍ତ କିପରି ହେଇପାରିବେ। ଆଜିର ଯେଉଁ ପ୍ରୟାସ ଅଛି, ଆପଣମାନଙ୍କର ଯେଉଁ ସହାୟତା ଅଛି, ଏଥିରେ ସମସ୍ତେ ଅଛନ୍ତି, ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ ବ୍ୟକ୍ତି, ଝିଅ, ପୁଅ, ସମସ୍ତେ ମିଶିକି ଅଛନ୍ତି। Hands Off for HIV prevention, ଏଇଟା ଯେଉଁ ନ୍ୟୁଜ୍ ଅଛି, ଯେଉଁ ବାର୍ତ୍ତା ଅଛି, ସମସ୍ତେ ହାତରେ ହାତ ମିଶାଇବା, ଏଚ୍ଆଇଭିକୁ ଦୂର କରିବା ଏବଂ HIV ସହିତ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ବଞ୍ଚିବାର ରାହା ଦେଖାଇବା, ପଥ ଦେଖାଇବା। କେବଳ ପରିବର୍ତ୍ତନ ଆପଣମାନେ ହିଁ ଚାହିଁଲେ କରିପାରିବେ। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଏଇଥିପାଇଁ ଧନ୍ୟବାଦ କରୁଛି କି ଏଇ ଯେଉଁ ବାର୍ତ୍ତାଟାକୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପ୍ରତ୍ୟେକଟି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବ। ମୋର ଆଶା ଅଛି ସମସ୍ତେ ୟାକୁ ଡେଫିନାଇଟଲି ଦେଖିବେ ଏବଂ ଏଇ ଯେଉଁ ଆମର ବାର୍ତ୍ତା ଅଛି, ନିଶ୍ଚିତ ଭାବରେ ସେମାନେ ଆମଠୁ ଶିକ୍ଷା ଲାଭ କରିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ଇନ୍ଦିରା ଦାସ, ମାନବ ଅଧିକାର ପ୍ରୋଟେକ୍ସନର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ କାବ୍ୟା ଟ୍ରଷ୍ଟର ଚେୟାରପର୍ସନ। ତେଣୁ ମୁଁ ଚାହେଁ ଯେ ଆମମାନଙ୍କ ଜୀବନ ସହିତ ଏମାନଙ୍କ ଜୀବନ, କିନ୍ନରମାନଙ୍କ ଜୀବନ ସମାନ ହିଁ କି ରହୁ। ଏମାନଙ୍କୁ କେହି ଘୃଣା କରିବା ଠିକ୍ ନୁହେଁ। ଯେଉଁମାନେ ହିଁ ଘୃଣା କରନ୍ତି, ସେମାନେ ଅତି ମୂର୍ଖ ଏବଂ ଅମଣିଷ ତାଙ୍କୁ କୁହାଯାଏ। ଆଉ ଆମର ଆଜି ଯେଉଁ ଏଡ୍ସ ଦିବସ ଉପରେ କୁହାଯାଉଛି, ଏଡ୍ସ ଏତେ ମାନେ ଲୋକମାନଙ୍କୁ ଅନ୍ଧ କରିଦେଇଛି, ସେଇଟା ଅନ୍ଧ ନୁହେଁ, ସେଇଟା ଆଲୋକର ପଥ। କାହିଁକିନା ସେମାନଙ୍କର ଖୁସି, ସ୍ନେହ, ସ୍ନେହାନୁଭୂତି ପାଇଲେ ସିଏ ରୋଗ ନୁହେଁ, ସେଗୁଡ଼ା ଗୋଟେ ଆଶା, ଆଶାର ସମୃଦ୍ଧି। ତେଣୁ ଷ୍ଟାର ଓଡ଼ିଶା ନ୍ୟୁଜ୍ଟି ଆମମାନଙ୍କ ପାଖରେ ଆସି ପହଞ୍ଚି ପାରିଛି। ତେଣୁ ଆମେମାନେ ଚାହୁଁଛୁ ଆଉ ଟିକେ ଅଧିକରୁ ଅଧିକ ନ୍ୟୁଜ୍ଟି ଆଗେଇ ଯାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅତୀତରୁ ଅତୀତ ହଉ ଆମମାନଙ୍କ ପାଖରେ।
କିନ୍ନର ମୀରା ପରିଡ଼ା, ସାଧନା ମିଶ୍ର ଦର୍ଶକମାନଙ୍କ ପାଇଁ HIV AIDS ବିଷୟରେ କିଛି ପ୍ରଶ୍ନ ରଖିଥିଲେ ଏବଂ ସଚେତନତାର ବାର୍ତ୍ତା ରଖିଥିଲେ। ତୃତୀୟ ଲିଙ୍ଗୀ ମାନଙ୍କ ଦ୍ୱାରା ଏଡ୍ସ ସଚେତନତା ଉପରେ ପ୍ରୟାସ ନିଶ୍ଚିତ ସାଧୁବାଦୀର ପରିଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ସୁରେଶ ହାଉଡ଼ା ସିଂଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।